ସୁମନ ସହିତ ତା ବାହାଘରକୁ। ଆଉ ସବୁ ପରେ ତୋ ସ୍ୱାମୀ ତତେ ମିଳିଯାଇଛି, ମାନେ ତୋ ସ୍ୱାମୀ କିନା ତୋ ଘରକୁ ଚାଲିଯା ରେ ମା।
କେମିତି ଚାଲିଯିବି ଅଙ୍କଲ? ସୁମନ ୟାଙ୍କୁ କେତେ ଭଲ ପାଏ ସେ କଥା କଣ ଆପଣ ଜାଣିନାହାନ୍ତି? ଏ ସୁମନଟା ଦୂରେଇ ଗଲା ପରେ ସୁମନଟା ଯଦି ମରିଯାଏ?
ତା ଭାଗ୍ୟରେ ଯାହା ଥିବ ଟିକେ ସେଇଆ ହବ ରେ ମା। ମୋ ଝିଅର ଖୁସି ପାଇଁ ମୁଁ ତମମାନଙ୍କ ଭାଗ୍ୟକୁ ବଦଳେଇ ଦେଇପାରିବିନି। କୌଣସି ପରିସ୍ଥିତିରେ ତମ ଦାମ୍ପତ୍ୟ ଜୀବନକୁ ପାଦରେ ଦଳି ମକଚି ମୁଁ ଡଷ୍ଟବିନକୁ ଫିଙ୍ଗି ଦେଇପାରିବିନି।
ଆପଣ ଠିକ ଅଛନ୍ତି ଅଙ୍କଲ। ମୁଁ ଜାଣିଛୁ ଦୀପାଳିର ଅଧିକାରକୁ ଆଉ କାହାକୁ ଦେଇପାରିବି।
ତମକୁ ମୁଁ କେମିତି ବୁଝେଇବି, ମୁଁ ନିଜେ ବି ବୁଝିପାରୁନି।
ଦୀପାଳି!
ଏଇଟା ସୁମନର ଜୀବନ ମରଣର ସମସ୍ୟା।
ଏଇଟା ବି ମୋ ଜୀବନ ମରଣର ସମସ୍ୟା। ଆରେ, ତମେ ମୋ ସ୍ତ୍ରୀ, ତମ ହାତ ଧରି ଜୀବନ ଲମ୍ବା ରାସ୍ତା ଚାଲିବାକୁ ମୁଁ ସ୍ଥିର କରିସାରିଛି। ଆଉ ତମେ ଯଦି ଜୋର କରି ମତେ ଆଉ କାହା ସହ ଛନ୍ଦି ଦେବାକୁ ଚେଷ୍ଟା କର, ବାଧ୍ୟ ହୋଇ ମୁଁ ସୁଇସାଇଡ୍ କରିଦେବି।
ନାଇଁ ପ୍ରୀତମ, ନାଇଁ।
ପ୍ରୀତମ ନୁହେଁ, ମୁଁ ଦୀପକ। ଏଇ ଦୀପାଳିର ସ୍ୱାମୀ ଦୀପକ ମୁଁ।
ଦୀପାଳିର ଦୀପକ କେବେ ବି ସୁମନର ପ୍ରୀତମ ହେଇପାରିବନି। ସୁମନର ସେନ୍ସ ଫେରିବା ପୂର୍ବରୁ ତମେ ଏଠୁ ଚାଲିଯାଅ। ଆଉ କେବେ ବି ସୁମନ ସହିତ ତମର ଏ ଜନ୍ମରେ ଦେଖା ନ ହୁଏ। ଯା, ଚାଲିଯାଅ ଏଠୁ।
ପ୍ରୀତମ, ପ୍ରୀତମ!
ଏ ମୁଁ ସୁମନର ସେନ୍ସ ଫେରିଲାଣି, ସେ ପ୍ରୀତମ ଖୋଜିଲେଣି।
ଖୋଜିଲେ ବି କିଛି ଲାଭ ହବନି। ଆସ ଦୀପାଳି, ଆମ ଚାଲିଯିବା। ଆସ ମୋ ସାଙ୍ଗରେ ଆସ।
ନା, ତମେ କୁଆଡ଼େ ଯାଇପାରିବନି। ସୁମନକୁ ଏକୁଟିଆ ଛାଡ଼ିଦେଇ ତମେ କୋଉଠି ବି ରହିପାରିବନି।
ବନ୍ଦ କର ଦୀପାଳି, ଦୟାକରି ବନ୍ଦ କର। ସେ ନାଁଟା ଶୁଣି ଶୁଣି ମୁଁ ଅଣନିଶ୍ୱାସୀ।
କୋଉଠି ଅଛ ପ୍ରୀତମ? କୋଉଠି ଅଛ ତମେ?
ଏ ମୁଁ ସୁମନ ପ୍ରୀତମ ଖୋଜି ଖୋଜି ଆଡ଼େ ଆସିଲାଣି।
ମୁଁ ତ ପ୍ରୀତମ ନୁହେଁ, ମୁଁ ଦୀପକ। ଏଇ ଦୀପାଳିର ସ୍ୱାମୀ ଦୀପକ ମୁଁ।
ତାପରେ ସୁମନର ପରିସ୍ଥିତି କଣ ହବ ଚିନ୍ତା କରିପାରୁଛ ତ?
ମୋ ଝିଅଟା ହାର୍ଟ ଫେଲ୍ କରିଯିବ। ମୋ ଆଖି ଆଗରେ ମୋ ଝିଅର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି। ମରିଯିବି, ମୁଁ ମରିଯିବି। ସୁମନ ଟିକେ ଆସିବା ପୂର୍ବରୁ ମୁଁ ଏ ଜାଗା ଛାଡ଼ି ଚାଲିଯିବି। ମୋ ଝିଅ ଭାଗ୍ୟରେ ଯାହା ଥିବ ଠିକ ସେଇଆ ହବ ରେ ମା, ଠିକ ସେଇଆ ହବ।
ପ୍ରୀତମ! ପ୍ରୀତମ, ଏ ପ୍ରୀତମ, ଠିକ ଅଛ ନା? ଠିକ ଅଛ ନା ତମେ? ହେ, ତମେ ମୋ ଉପରେ ରାଗିଛ ନା? ଏ ପ୍ରୀତମ, ଶୁଣ, ଥରୁଟିଏ ଥରୁଟିଏ ତମେ ମୋ ମୁହଁକୁ ଚାହିଁବନି ନା? ହଁ, କାହିଁକି ବା ଚାହିଁବ? ମୁଁ ତ ତମ ପାଇଁ ଅଶୁଭ ନା? ମୋ ହାତ ଦୋଷରୁ ତମର ଏତେ ବଡ଼ ଦୁର୍ଘଟଣା ଘଟିଗଲା।
ନାଇଁ ନାଇଁ ସୁମନ, ତୁ ସେମିତି କାହିଁ ଭାବୁଛୁ?
କେମିତି ଭାବିବିନି? ଆକ୍ସିଡେଣ୍ଟ ପୂର୍ବରୁ ମତେ ଦେଖିଲେ ଯାହା ଆଖିରେ ପଲକ ପଡୁନଥିଲା, ଆକ୍ସିଡେଣ୍ଟ ପରେ ସେ ମୋ ମୁହଁକୁ ଚାହୁଁନାହାନ୍ତି। ମୋର କଣ ହେଇଛି ବୋଲି ଥରଟିଏ ବୁଝୁ ବି ନାହାନ୍ତି।
ବୁଝିବେ ସୁମନ, ନିଶ୍ଚୟ ବୁଝିବେ। ତୋ ଛଡ଼ା ଦୁନିଆ ତାଙ୍କର କିଏ ଅଛି କହିଲୁ?
ଦୀପାଳି!
ଦୀପାଳି ନୁହଁ, ଦିଦି ବୋଲି ଡାକ। ପ୍ରଥମ ଦେଖାରୁ ତମେ ତାକୁ ଦିଦି ବୋଲି ଡାକିଛ।
ପାରିବିନି, ଦିଦି ବୋଲି ଡାକି ପାରିବି।
କାହିଁକି ଡାକି ପାରିବନି?
କାହିଁକି ଡାକିବି? କେମିତି ଡାକିବି? କେମିତି ତମ ଦିଦି ହବ? ତମ ତ
ବସ୍! ମୋ ଭୁଲ ପାଇଁ ମୋ ଦିଦିକୁ ତମ ଅସମ୍ମାନ ତ କରିପାରିବନି। ଆମ ସଂସାର ଆରମ୍ଭ କରିବା ଆଗରୁ ତମେ ଯଦି ଛୁଟିବା ଆରମ୍ଭ କଲଣି, ତାହେଲେ ମୋ ହାତ ଛାଡ଼ିଦିଅ। ମୁଁ ବହୁତ ଦୂରକୁ ଚାଲିଯିବି। ଏ ଦୁନିଆ ଛାଡ଼ି ମୁଁ ଆଉ ଗୋଟେ ଦୁନିଆକୁ ଚାଲିଯିବି।
ସୁମନ!
ଏ ଜନ୍ମରେ ତମ ସହିତ ମୋର ଆଉ କେବେ ବି ଦେଖା ହେଇପାରିବନି, କେବେ ବି ଦେଖା ହେଇପାରିବନି ମୋର। ମରିବି ମୁଁ, ଏବେ ମରିବି, ଏଇ ସାଙ୍ଗେ ସାଙ୍ଗେ ମରିବି।
ସୁମନ ଟିକେ, ସୁମନ, ସୁମନ, ଶୁଣ। ଏ ସୁମନ, ପଳଉତା ଅଟକା। ସୁମନ!
ନିଜଠୁ ବି ଆପଣା କେମିତି ତାକୁ ଭାବୁଛୁ ପର? ନିଜଠୁ ବି ଆପଣା କେମିତି ତାକୁ ଭାବୁଛୁ ପର? ରଖିଛି ସେ ତତେ ସେମିତି, ରଖିଛି ସେ ତତେ ସେମିତି। ସ୍ମୃତିର ସିନ୍ଦୁରେ ସାଇତି।
ସାଥୀ, ତୁ ଅଧା ରାତିର ସାଥୀ, ତୁ ଅଧା ରାତିର ସାଥୀ।